ଦିନକୁ ଦିନ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭାବେ ମୋବାଇଲ, ଲାପଟପ୍, କମ୍ପ୍ୟୁଟର, ରିମୋଟ୍ ଏବଂ ବ୍ୟାଟେରୀ ଆଦି ଆବଶ୍ୟକତାରେ ପରିଣତ ହୋଇଛି। ଅଧିକରୁ ଅଧିକ ଲୋକେ ଏହାକୁ ବ୍ୟବହାର କରୁଥିବା ବେଳେ ଏହା ଅଚଳ ହୋଇଗଲେ ତାକୁ ଏଣେତେଣେ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଫଳରେ ପ୍ରଦୂଷଣ ସାଙ୍ଗକୁ ଅନେକ ସମୟରେ ପରିବେଶ ବିଷାକ୍ତ ହୋଇଥାଏ। ତେବେ ପରିବେଶ ପ୍ରଦୂଷଣରୁ ମୁକ୍ତ କରିବା ଓ ଲୋକଙ୍କ ଦ୍ୱାରା ବାହାରୁଥିବା ଅବ୍ୟବହୃତ ବା ଅଚଳ ଇଲେକ୍ଟ୍ରିକ୍ ସାମଗ୍ରୀଗୁଡ଼ିକୁ ପରିବର୍ତ୍ତନ କରି ଆଉଥରେ ଅନ୍ୟ ଏକ ସାମଗ୍ରୀ କରି ଏହାକୁ ବ୍ୟବହାର ସାପେକ୍ଷ କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁରର ସରକାରୀ ଶିଳ୍ପ ଅନୁଷ୍ଠାନ ପକ୍ଷରୁ ଏକ ଅଭିନବ ଉଦ୍ୟମ ଆରମ୍ଭ କରାଯାଇଛି। ଅନୁଷ୍ଠାନ ପରିସରରେ ଏଭଳି ସାମଗ୍ରୀଗୁଡ଼ିକୁ ସଂଗ୍ରହ କରିବା ପାଇଁ ଏକ କଲେକ୍ସନ ସେଣ୍ଟରର ଶୁଭାରମ୍ଭ କରାଯାଇଛି। ଖରାପ ବା ଅଚଳ ହୋଇଯାଇଥିବା ଟେଲିଭିଜନ, କମ୍ପ୍ୟୁଟର, ମୋବାଇଲ ଭଳି ଇଲେକ୍ଟ୍ରିକ୍ ଜିନିଷଗୁଡ଼ିକୁ ଏ ସେଣ୍ଟରକୁ ଦେବେ ଲୋକେ। ସାମଗ୍ରୀଗୁଡ଼ିକୁ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍କିଲ୍ ଓଡ଼ିଶା ମାଧ୍ୟମରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ବିକ୍ରି ମଧ୍ୟ କରିପାରିବେ। ଏହା ସହିତ ସହରରୁ ବାହାରୁଥିବା ଟନ୍ ଟନ୍ ଅବ୍ୟବହୃତ ସାମଗ୍ରୀଗୁଡ଼ିକୁ କ୍ୟାମ୍ପସ୍ ପରିସରରେ ଏକ 30 ଫୁଟର ଏକ ମୂର୍ତ୍ତି ତିଆରି କରି ସେଥିରେ ବ୍ୟବହାର କରାଯିବ ବୋଲି ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ କହିଛନ୍ତି। ସେପଟେ ଶିଳ୍ପ ତାଲିମ ଅନୁଷ୍ଠାନର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ଆମର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ପରିବେଶକୁ ଶୃଙ୍ଖଳିତ ରଖିବେ ଏବଂ ଇ ଗ୍ରୀନ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଏହି ପଦକ୍ଷେପ ସ୍ୱରୂପ ବ୍ରହ୍ମପୁର ସରକାରୀ ଏଇଠି ଏ ନୂଆ ପଦକ୍ଷେପ ନେଇଛି। ବ୍ରହ୍ମପୁରର ଆଖପାଖ ଅଞ୍ଚଳରୁ ଯେତେ ସବୁ ଇ ୱେଷ୍ଟ ତିଆରି ବାହାରୁଛି, ଯଥା କମ୍ପ୍ୟୁଟର, ମୋବାଇଲ, ଯେଉଁଥିରେ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଛି, ଯାହାକି ପଲ୍ୟୁସନ୍ କରୁଛି ଆଟମୋସ୍ଫିୟରକୁ, ହଜାର ହଜାର କିଲୋର ଯେଉଁ ଇ ୱେଷ୍ଟ ତିଆରି ହେବ, ତାକୁ ଆମେ ଗୋଟେ 30 ଫୁଟ ଉଚ୍ଚର ଗୋଟେ ମୂର୍ତ୍ତି ତିଆରି କରୁଛୁ, ଯାହା ଦେହରେ ୟାକୁ ସ୍ଥାପିତ କରିବୁ।
ଆପଣ ଶୁଣିଥିବେ, ବହୁତ ଆଗରୁ ଚୀନର ପିଲାମାନେ ଛୋଟ ଛୋଟ ଜିନିଷକୁ ନେଇକି, ବିଭିନ୍ନ କ୍ରାଫ୍ଟକୁ ନେଇକି ୱାର୍ଲଡ ମାର୍କେଟକୁ ମାଡ଼ି ବସୁଛନ୍ତି। ସେମିତି ବ୍ରହ୍ମପୁର ଆଇଟିଆଇ ଯେଉଁ ପଦକ୍ଷେପ ନେଇଛି ଆମ ଓଡ଼ିଶାର, ହୁଏତ ପୁରା ଭାରତବର୍ଷରେ ଏ ଗୋଟେ ନିଆରା ପଦକ୍ଷେପରେ ସମସ୍ତେ ବିଭିନ୍ନ ପ୍ରକାର ଇ ୱେଷ୍ଟ କଲେକ୍ସନ୍ ମାଧ୍ୟମରେ ଯାହା ଆସିବ ମାର୍କେଟରୁ, ଯାହା ଇ ୱେଷ୍ଟ କଲେକ୍ସନରେ ଆସିବ, ସେସବୁ ଜିନିଷରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇକ୍ୱିପମେଣ୍ଟ ତିଆରି କରିକି, ଯେଉଁଟାକି ଆପଣଙ୍କର ପେନ୍ ଷ୍ଟାଣ୍ଡ କଥା କୁହନ୍ତୁ, ଟିଭି ଷ୍ଟାଣ୍ଡ କଥା କୁହନ୍ତୁ, ବିଭିନ୍ନ ଖେଳନା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ କରିକି ମାର୍କେଟରେ ମାନେ ବିକ୍ରି କରିପାରିବେ।
ଶିଳ୍ପ ଅନୁଷ୍ଠାନର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ଅବ୍ୟବହୃତ ଇଲେକ୍ଟ୍ରିକ୍ ସାମଗ୍ରୀଗୁଡ଼ିକୁ ପୁଣି ଜୀବନ୍ତ ଦେଇପାରୁଛନ୍ତି ଛାତ୍ରଛାତ୍ରୀ। ପୁରୁଣା ଏବଂ ଅଚଳ କମ୍ପ୍ୟୁଟର କିବୋର୍ଡରୁ ଅତି ସୁନ୍ଦର ଭାବେ ପେନ୍ଷ୍ଟାଣ୍ଡ ତିଆରି କରିବା ସହିତ ଅନ୍ୟ ସାମଗ୍ରୀଗୁଡ଼ିକ ଲଗାଇ ଫୁଲକୁଣ୍ଡ ଆଦି ତିଆରି କରିପାରୁଛନ୍ତି। ଏହା ସହିତ ଅତି ସୁନ୍ଦର ଭାବେ ଘରକରଣା ସାମଗ୍ରୀ ମଧ୍ୟ ତିଆରି କରିବାର ସହାୟକ ହେଉଛି ଏହି ଅଦରକାରୀ ଜିନିଷଗୁଡ଼ିକ। ଏଥିପାଇଁ ଇ ୱେଷ୍ଟ ସେଣ୍ଟର ଆରମ୍ଭ ହୋଇଛି। ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନିଜ ନିଜ ଘରେ ଥିବା ଅବ୍ୟବହୃତ ବା ଅଦରକାରୀ ଇଲେକ୍ଟ୍ରିକ୍ ଜିନିଷଗୁଡ଼ିକୁ ଏ ସେଣ୍ଟରରେ ଜିମା ଦେଇଛନ୍ତି।
ବ୍ରହ୍ମପୁର ଆଇଟିଆଇର ଗୋଟେ ପ୍ରୟାସ ଅଛି, ଯିଏକି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗୁଡ଼ିକୁ ଏକଠା କରି ସେଥିରେ କିଛି ନୂତନ ଲାଇଫ୍, ସେଥିରେ କିଛି ନୂତନ ଜୀବନ ଦେଇପାରିବେ। ୱେଷ୍ଟ ମେଟେରିଆଲ ଆପଣ ଦେଖିପାରିବେ, ଏଥିରେ ଗୋଟେ ରୋବୋଟ୍ ହେଇଛି। ସେଠିରେ ଗୋଟେ କିବୋର୍ଡ଼କୁ ବ୍ୟବହାର କରିକି ଗୋଟେ ପେନ୍ ଷ୍ଟାଣ୍ଡ ତିଆରି ହେଇଛି, ଗୋଟେ ଫୁଲ ଗାମଲା ତିଆରି ହେଇଛି। ସେଇଭଳି ଅନ୍ୟାନ୍ୟ ବହୁତ ଜିନିଷ ବ୍ୟବହାର କରାଯାଇପାରିବ।
ई वेस्ट का मतलब ये है कि इलेक्ट्रॉनिकल वेस्ट, इसमें क्या क्या जाता है, जैसे स्विच हो गया, रिमोट हो गया, वो सब हम जब ख़राब हो जाता है, हम उसको फेंक देते हैं, जिसके माध्यम से पॉल्यूशन बढ़ जाता है। तो हम वो पॉल्यूशन को कंट्रोल करने के लिए, हमारा जो ई ग्रीन है उसको करने के लिए हम कुछ नया चीज़ बना के हम कुछ इनोवेटिव कर सकते हैं।
ପୂର୍ବରୁ ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ପକ୍ଷରୁ ଏକ ଅଦରକାରୀ ବସ୍ତୁଗୁଡ଼ିକୁ ନେଇ କ୍ୟାମ୍ପସ୍ ପରିସରରେ ଏକ ପାର୍କ ନିର୍ମାଣ ହୋଇଛି। ଏହି ପାର୍କ ଦେଶ ଏବଂ ବିଦେଶରେ ବିଭିନ୍ନ ରେକର୍ଡ କରିବା ସହିତ ଏହି ଅନୁଷ୍ଠାନ ବେଶ୍ ଚର୍ଚ୍ଚା ପରିସରକୁ ଆସିଛି। ଆଉ ଏବେ ଅଦରକାରୀ ଇଲେକ୍ଟ୍ରିକ୍ ସାମଗ୍ରୀକୁ ସଂଗ୍ରହ କରି ରିସାଇକେଲ କରିବା ଉଦ୍ୟମ ବେଶ୍ ପ୍ରଶଂସନୀୟ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।